ହ୍ୟାଲୋ ଏଭ୍ରିୱାନ୍, ଜଣଙ୍କର ଡାଉଟ୍ ଥିଲା, ସେ ତାଙ୍କ ନାଁ ଅନୁସୟା ମହାନ୍ତି କି ଅର୍ଚ୍ଚନା ମହାନ୍ତି ଏମିତି କ'ଣ ଗୋଟେ ଥିଲା। ତ ତୁମ ଡାଉଟ୍ଟା ଦେଖ, ବହୁତ ଦିନଠୁ ପଚାରୁଥିଲ, ଦେଖିଦିଅ। ଭୁଲ କ୍ରମେ 20କୁ 28 ନେଇ ଚାରୋଟି ରାଶିର ମାଧ୍ୟମାନ ନିରୂପଣ କରିବାରୁ 75 ହେଲା, ପ୍ରକୃତ ମାଧ୍ୟମାନ କେତେ? ତ ଆମେ ଚାରିଟା ସଂଖ୍ୟା ଥିଲା, ସେ ଚାରିଟା ସଂଖ୍ୟା ଭିତରେ 20 ଗୋଟେ ଥିଲା, କିନ୍ତୁ ଆମେ 20କୁ ନ ନେଇକି 28ଟା ଭୁଲରେ ଲେଖିଦେଇଛନ୍ତି। ତ 28 ଲେଖିଲା ପରେ ମାଧ୍ୟମାନ କେତେ ହେଲା? 75। ଏଇଟା ଯେଉଁଟା କରାହେଇଛି ପୁରା ମେଥଡ଼ ୱାଇଜ୍ କରାହେଇଛି, ସର୍ଟକଟ୍ଟା ତୁମେ ବୁଝି ସାରିଲା ପରେ କହିବି। ତ 20 ବ୍ୟତୀତ ଆଉ ଯେଉଁ ତିନିଟା ସଂଖ୍ୟା ଅଛନ୍ତି, ଚାରିଟା ସଂଖ୍ୟା ଅଛି ଟୋଟାଲ୍, ନୁହଁ କି? ଟୋଟାଲ୍ ଆମର କେତେଟା? ଚାରିଟା ସଂଖ୍ୟା ଅଛି। ଗୋଟେ କେତେ? 20, ଆମେ ଯେଉଁଟାକୁ ଭୁଲରେ 28 ଲେଖିଛନ୍ତି। ଆଉ ଏଇ ବାକି ଯେଉଁ ତିନିଟା ମିଶିକି ମନେ କରାଯାଉ ଏକ୍ସ ହେଲା। ତ ଆମେ ଭୁଲରେ ଏଟାକୁ କେତେ ଲେଖିଛନ୍ତି? 28 ଲେଖିଛନ୍ତି। ତ ଏକ୍ସ ମିଶାଣ 28, ଏଇ ତିନିଟା ସଂଖ୍ୟା ମିଶିକି ଏକ୍ସ, ଚତୁର୍ଥ ସଂଖ୍ୟାଟା କେତେ? 28। ବିଭକ୍ତ 4 କରିଦେଲେ ତାର ମାଧ୍ୟମାନ ବାହାରିବ। ତ ସଂଖ୍ୟାମାନଙ୍କର ଯୋଗଫଳ ବାଇ ମୋଟ ସଂଖ୍ୟା is equals to 75। ଏଇଟା ବୁଝିପାରିଲ? ଏତିକିକୁ ନେଇକି ଇକ୍ୱେସନ୍ଟା ସଲ୍ଭ ହେଇଛି। ଦେଖ, ଏକ୍ସ ପ୍ଲସ୍ 28 ବାଇ 4 is equals to 75। ତ ଏକ୍ସ ପ୍ଲସ୍ 28ଟା କେତେ ହେଇଯିବ? ଚାରିଟା ଯାଇ ଗୁଣନ ହେଇଗଲା 300। ତ ଏକ୍ସ is equals to 28ଟା ଆସିକି ଏପଟରେ ଫେଡ଼ାଣ ହେଇଯିବ, 300ରୁ 272। ଏଇଟା କ'ଣ? ତିନିଟା ସଂଖ୍ୟାର ସମଷ୍ଟି। ତାହେଲେ ଚାରିଟା ସଂଖ୍ୟାର ସମଷ୍ଟି କେତେ ହେବ? ଚତୁର୍ଥ ସଂଖ୍ୟାଟା କେତେ? ଠିକ୍ ସଂଖ୍ୟାଟା 20। ଭୁଲରେ 28 ଲେଖା ହେଇଥିଲା ନା। ତ ତିନିଟା ସଂଖ୍ୟା ମିଶିକି 272, ତ ଚତୁର୍ଥ ସଂଖ୍ୟାଟା କେତେ? 20। ମିଶିକି କେତେ ଗଲା? 292। ତ ସଂଖ୍ୟାମାନଙ୍କର ସମଷ୍ଟି 292, ବିଭକ୍ତ 4 କରିଦେବ, 73ଟା ହେଲା ଉତ୍ତର। ଏଇଟା ହେଲା ପୁରା କ'ଣ, ଆମେ ଯଦି ଲଜିକାଲ ଯିବା, ଠିକ୍ ମେଥଡ଼ ହେଲା ଏଇଟା। ସର୍ଟକଟ୍ ଶୁଣ କି ଆମର ଭୁଲରେ କ'ଣ ଲେଖିଛନ୍ତି? 28 ଲେଖିଛନ୍ତି, ଲେଖିବା କଥା କେତେ? 20। କେତେ ଅଧିକା ଲେଖିଛନ୍ତି? 8 ଅଧିକା ଲେଖିଛନ୍ତି। ଟୋଟାଲ୍ କେତେଟା ସଂଖ୍ୟା ଥିଲା? 8। କେତେଟା ସଂଖ୍ୟାରେ ଅଧିକା ଲେଖେ? ଚାରିଟା ସଂଖ୍ୟାରେ। ତ 8 ବାଇ 4 is equals to 2। ମାଧ୍ୟମାନ କେତେ ହେଇଛି? 75। ହେବା କଥା 2 କମ୍, କାରଣ 8 ଅଧିକା ଲେଖା ହେଇଛି ନା, 8 କମ୍ ଲେଖା ହେବା କଥା। ତାମାନେ ମାଧ୍ୟମାନଟା 2 କମ୍ ହେବା କଥା। 75ରୁ 2 ଫେଡ଼ିଦେବ, ସରି, 75ରୁ 2 ଫେଡ଼ିଦେଲେ କେତେ ହେଇଯିବ? 73। ବୁଝିଛ? ଏଇଟା ହେଲା ତୁମର ସର୍ଟକଟ୍, ଠିକ୍ ଅଛି। ଏଇଟା ତୁମର ଲଙ୍ଗ କ୍ୱେଶ୍ଚନଟା କହୁଛି କି 20 ଆଉ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକର ଅନୁପାତ 1:3, ଏଇଟା ମଧ୍ୟକ ହେବ, ଭୁଲରେ ମଧ୍ୟମ ହେଇଯାଇଛି। ତ 1:3 ହୁଏ, ତେବେ ଏନ୍ର ମାନ କେତେ? ଆମର ସାଧାରଣ ଅନ୍ତର ବାହାର କରିବାର ସୂତ୍ର ହେଲା D is equals to B minus A by n plus one। A କେତେ? 20, ବି 80। ତ 80 ଫେଡ଼ାଣ 20 ବାଇ ଏନ୍ ପ୍ଲସ୍ ୱାନ୍, ଯେଉଁଟାକି 60 ବିଭକ୍ତ ଏନ୍ ପ୍ଲସ୍ ୱାନ୍। ସେ ଆମକୁ ପ୍ରଥମ ମଧ୍ୟକ କହିଛି। ଏଇଟା ହେଲା ପ୍ରଥମ ପଦ ଏ, ଏଇଟା ହେଲା ପ୍ରଥମ ପଦ, ସରି, ଶେଷ ପଦ ବି। ମଝିରେ ବହୁତ ଗୁଡ଼ାଏ ମଧ୍ୟକ ଅଛନ୍ତି, ଏନ୍ ସଂଖ୍ୟକ ମଧ୍ୟକ ଅଛନ୍ତି। ତା ଭିତରୁ ଫାଷ୍ଟ ମଧ୍ୟକ କେଉଁଟା? ଏଇଟା। ସେଇଟା କେତେ ହେବ? ଏ ପ୍ଲସ୍ ଡି, ସାଧାରଣ ଅନ୍ତରଟା ମିଶେଇ ଦେଲେ ହେଇଯିବ ଏ ପ୍ଲସ୍ ଡି। ତ 20 ମିଶାଣ ଡି କେତେ? 60 ହୋଲ୍ 60 ବିଭକ୍ତ ଏନ୍ ପ୍ଲସ୍ ୱାନ୍। ତ ଏନ୍ ପ୍ଲସ୍ ୱାନ୍ ଲସାଗୁ ନେଇକି ମିଶେଇ ଦେଲେ ଏଟା କେତେ ହେଇଯିବ? ଏଇଟା ସେଠି ଗୁଣନ ହେଇଯିବ, 20 whole into n plus one plus 60। ବୁଝିଛ? ଶେଷ ମଧ୍ୟକଟା କେତେ ହେବ? ଦେଖ, ଏଇଟା ଏ, ଏଇଟା ବି ହେଲା। ୟା ମଝିରେ ଯେତିକି ମଧ୍ୟକ ଅଛନ୍ତି, ତା ଭିତରେ ଯଦି ଶେଷ ମଧ୍ୟକ ପାଖକୁ ଆସିବା, ଲାଷ୍ଟ ଯେଉଁଟା, ସେଇଟା କେତେତମ ମଧ୍ୟକ? ଏନ୍ ତମ ମଧ୍ୟକ ନା, କାହିଁକିନା ମଝିରେ ଏନ୍ଟା ମଧ୍ୟକ ଅଛି। ସେଟା କେତେ ହେଇଯିବ? ଏ ପ୍ଲସ୍ ଏନ୍ ଡି ହେଇଯିବ, କାରଣ ସାଧାରଣ ଅନ୍ତର ଏନ୍ ଥର ଆସିସାରିଥିବ, ଏ ପ୍ଲସ୍ ଏନ୍ ଡି। ତ 20 ମିଶାଣ ଏନ୍ ଡିଟା କେତେ ହେଇଥିଲା ଆମର? 60 ବିଭକ୍ତ ଏନ୍ ପ୍ଲସ୍ ୱାନ୍। ତ ଏଠି ଏନ୍ଟା କେବଳ ଗୁଣା ହେଇଯାଇଛି, ଡିଫରେନ୍ସ ଦେଖୁଛ, ଏଠି ଏନ୍ ଡି ଅଛି ବୋଲି ଏଠି ଏନ୍ଟା ଗୁଣା ହେଇଛି। ତ ସେଇଭଳିଆ ଲସାଗୁଟା ଏନ୍ ପ୍ଲସ୍ ୱାନ୍ ନେବ। ତ 20 whole into n plus one plus 60 n ହେଲା। ଗୋଟେ ମିନିଟ୍ ରହିଯାଅ। ତାପରେ ତୁମର ନେକ୍ସଟ ପେଜ୍ଟା ଏଇଠି ଅଛି, ଗୋଟେ ମିନିଟ୍। ଦେଖ କ'ଣ କହୁଛି ନା, 20 whole into n plus one plus 60, ମାନେ କ'ଣ କରୁଥିଲେ ଏଠି? ତାର ଅନୁପାତ ବାହାର କରୁଛନ୍ତି। ପ୍ରଥମ ମଧ୍ୟକ ଏଇଟା 20 whole into n plus one plus 60 ବିଭକ୍ତ ଏନ୍ ପ୍ଲସ୍ ୱାନ୍, ପୁରା ବିଭକ୍ତ ଯେଉଁ ଶେଷ ମଧ୍ୟକଟା। ତୁମେ ନିଜ ଖାତାରେ ଲେଖ, ବୁଝିପାରିବ। ଗୋଟିଏ ମାନେ ତୁମ ଡାଉଟ୍ ଥିଲା ନା, ସେଥିପାଇଁ ଏମିତି ହିଁ କରିଦେଇଥିଲି। ତ is equals to 1/3। ତ ଏଠି ଏନ୍ ପ୍ଲସ୍ ୱାନ୍ ଆଉ ଏନ୍ ପ୍ଲସ୍ ୱାନ୍ କଟିଯିବ, ନାଇଁ କି? ଏଠି ଏନ୍ ପ୍ଲସ୍ ୱାନ୍ ଆଉ ଏନ୍ ପ୍ଲସ୍ ୱାନ୍ କଟିଯିବ, ତ ବଳିବ କେତେ? 20 whole into n plus one plus 60 ବିଭକ୍ତ 20 whole into n plus one plus 60 n is equals to 1/3। ବଜ୍ର ଗୁଣନ ହେଇଗଲା, ତିନିଟା ଯାଇକି ଉପରେ ଗୁଣନ ହେଇଗଲା, ଏକଟା ଆସିକି ତଳେ ଗୁଣନ ହେଇଗଲା। ଦେଖିଲ ତ, ତିନି ଗୁଣନଟା 60 whole into n plus one, 60ରେ ତିନି ଗୁଣିଲେ କେତେ ହେଇଯିବ? 180। ଏଠି ତ ଏକ ଗୁଣନ ହେଇଥିଲା, କିଛି ବଦଳିବନି, ସେତିକି ରହିଲା। ଏଠି କ'ଣ କରିଛନ୍ତି ନା, କେବଳ ବ୍ରାକେଟଟାକୁ ଖୋଲି ଦେଇଛନ୍ତି। ଏଠି 60 ହୋଲ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ଟା 60 ଏନ୍ ପ୍ଲସ୍ 60 ହେଇଗଲା, ପ୍ଲସ୍ 180।
ଏଠି ଖୋଲିଦେଲେ 20 ଏନ୍ ପ୍ଲସ୍ 20 ପ୍ଲସ୍ 60 ଏନ୍। ତ ସବୁ ଏନ୍ ଯେଉଁଗୁଡ଼ା ଅଛି ପଦ ଗୋଟେ ପଟକୁ ନେଇ ଆସିବ। ତ 60 ଏନ୍ ପ୍ଲସ୍ 180ରେ 60 ମିଶିଲେ 240। ଏଠି 60 ଏନ୍ରେ 20 ଏନ୍ ମିଶିଲେ 80 ଏନ୍ ପ୍ଲସ୍ 20। ତ ଗୋଟେ ପଟକୁ ନେଇ ଆସିକି ସଲ୍ଭ କରିଦେବ, ଏନ୍ଟା କେତେ ବାହାରିବ? 11। ତ ସେ 11ଟା ହେଲା। ଏନ୍ଟା କେତେ ପଚାରିଥିଲା? ଏନ୍ଟା 11 ହେଲା। ତ ମୋର ଯେହେତୁ ଡାଉଟ୍ ଥିଲା, ମୁଁ ତୁମକୁ ବୁଝେଇ ଦେଇଛି। ତ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିଦେଇକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ହେଲା। Thank you.